ରାଜ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଓ ଅପରାଧ ରୋକିବା ଲକ୍ଷ୍ୟରେ 30ଟି ନୂତନ ଥାନା ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଆଜିର 30ଟି ନୂତନ ଥାନା ଉଦ୍ଘାଟିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅଧୀନରେ ଥିବା କୁଦାନଗରୀ ଫାଣ୍ଡିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାନାର ମାନ୍ୟତା ଦେଇ ଭର୍ଚୁଆଲ ମାଧ୍ୟମରେ ଅପରାହ୍ନ 4ଟା 30 ମିନିଟ୍ରେ ଉଦ୍ଘାଟିତ କରିଛନ୍ତି। ଆଜିର ଉଦ୍ଘାଟନୀ ଉତ୍ସବ ଅବସରରେ ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ନୂତନ ଥାନା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ତଥା ପାଟକୁରାର ପୁଅ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟକୁରା ବିଧାୟକ ପ୍ରତିନିଧି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ କେନ୍ଦ୍ରାପଡ଼ାର ଜନପ୍ରିୟ ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତିରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ ପାଟକୁରା ଅଞ୍ଚଳର ଜନସାଧାରଣମାନଙ୍କ ପାଇଁ ଯେଉଁସବୁ ବିକାଶମୂଳକ କାର୍ଯ୍ୟ କରିଚାଲିଛନ୍ତି, ସେଥିରେ ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିକୁ ଥାନାର ମାନ୍ୟତା ଦେଇ ବିକାଶମୂଳକ ତାଲିକାରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି। ସେଥିଲାଗି ପାଟକୁରାବାସୀ ଓ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ଏ ଥାନାର ନୂତନ ଗୃହ ନିର୍ମାଣ ପାଇଁ ଅଧିକ ଅର୍ଥରାଶି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିବା ସହିତ ସ୍ଥାନୀୟ ଅଞ୍ଚଳର ନିର୍ବାଚିତ ଲୋକ ପ୍ରତିନିଧି ଓ ସାଧାରଣ ଜନତାଙ୍କୁ ପୁଲିସଙ୍କ ସହ ସୁସମ୍ପର୍କ ସ୍ଥାପନ ନିମନ୍ତେ କହିଥିଲେ। ସେଭଳି ଜିଲ୍ଲାପାଳ ଅମୃତ ଋତୁରାଜ କହିଥିଲେ, ନୂତନ ଥାନା ଉଦ୍ଘାଟିତ ହେବା ଫଳରେ ଅପରାଧ ନିୟନ୍ତ୍ରଣ ଓ ସାଧାରଣ ଜନତାଙ୍କ ତ୍ୱରିତ ନ୍ୟାୟ ପାଇବାର ସହଜ ହେବ ବୋଲି କହିଥିବା ବେଳେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ କହିଥିଲେ, ନୂତନ ଥାନା ପ୍ରତିଷ୍ଠା ହେବା ଫଳରେ ନୂତନ ଥାନା ଅଧୀନରେ ଯାଉଥିବା 16ଟି ପଞ୍ଚାୟତର ସାଧାରଣ ଜନତା ନ୍ୟାୟ ପାଇବାରେ ସହଜ ହେବ ବୋଲି କହିଥିଲେ।
ନୂତନ ଭାବରେ ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହା 16ଟି ପଞ୍ଚାୟତକୁ ନେଇ ଗଠିତ। ଏଠି ଆମର ଦକ୍ଷ ପୋଲିସ ଅଫିସର ଦେବାଶିଷ ପଣ୍ଡାଙ୍କୁ ନିଯୁକ୍ତ କରାଯାଇଛି ଭାରପ୍ରାପ୍ତ ଅଧିକାରୀ ଭାବେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ପୋଷ୍ଟିଂ କରାଯାଇଛି। ଆମେ ଆଶା କରୁଛୁ ଆପଣଙ୍କର ସହଯୋଗ, ସହାନୁଭୂତି ଏବଂ ଆମର କର୍ମତତ୍ପରତା ନେଇ ଆମେ ନିଶ୍ଚିତ ଲୋକଙ୍କୁ ସେବା ପ୍ରଦାନ କରିବୁ ଏବଂ ଲୋକମାନଙ୍କର
ଲୋକାର୍ପିତ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ନୂଆ ଜାଗାକୁ ଇଏ ଯିବ, ସେଠି ଯାହା ଆବଶ୍ୟକତା ଅଛି ଏବଂ ଏ ଥାନା କିଭଳି ଆଦର୍ଶ ଥାନା ହେବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକତା ରହିଛି।
ସାର୍, ଆପଣ ପରିଚୟ ଦେବେ? ସାର୍, କ'ଣ କହିବେ ଆଜି?
ପୂର୍ଣ୍ଣାଙ୍ଗ ଥାନା ରୂପ ଦିଆହେଇଛି। କୁଦାନଗରୀ ଥାନା ରୂପରେ ଏଇଟା ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ବିଶେଷ ଭାବରେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକମାନେ, ଏ ଅଞ୍ଚଳବାସୀ ଏହାର ସୁଫଳ ପାଇବେ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।